Hello student, welcome to Paramit Education. ଆଜି ଆମେ ଏଇ ଭିଡ଼ିଓଟିରେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ନିର୍ବାସିତର ବିଳାପର ସାରାଂଶକୁ ଡିସ୍କସନ୍ କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର, 2 ନମ୍ବର, 3 ନମ୍ବର ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲେ। ଯେଉଁମାନେ ଭିଡ଼ିଓଟିକୁ ଦେଖିନାହାନ୍ତି, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବେ। ତାହେଲେ ଚାଲନ୍ତୁ ଡିସ୍କସନ୍ କରିବା। ନିର୍ବାସିତାର ବିଳାପ ଲେଖକ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଲଙ୍ଗ କ୍ୱେଶ୍ଚନ୍ ଆସେ, ସେଇଥିରେ ପ୍ରଥମେ କବି ପରିଚୟକୁ ଲେଖିବାକୁ ପଡ଼ିବ। ତାହେଲେ ଆମେ କବି ପରିଚୟ ଟିକେ ଦେଖିବା। ଫାଷ୍ଟ କବି ପରିଚୟ ହେଉଛି, 1853 ମସିହାରେ ସେ ଜନ୍ମ ଲାଭ କରିଥିଲେ ଓ 1912 ମସିହାରେ ଇହଧାମ ତ୍ୟାଗ କରିଥିଲେ। ସେକେଣ୍ଡରେ ଅଛି, ସେ ବହୁ ଗୀତି କବିତା, ପ୍ରବନ୍ଧ, ଅନୁବାଦ, ପାଠ୍ୟପୁସ୍ତକ, ବର୍ଣ୍ଣବୋଧ ଆଦିର ରଚନା କରିଛନ୍ତି। ଏହା ବ୍ୟତୀତ ସେ ବହୁ ପ୍ରବନ୍ଧ ଓ କାବ୍ୟ କବିତା ରଚନା କରିଛନ୍ତି, ଯଥା ସେଗୁଡ଼ିକ ହେଲା ଛନ୍ଦମାଳା, କବିତାବଳୀ, କୁସୁମାଞ୍ଜଳି, ସାହିତ୍ୟ କୁସୁମ। ତାପରେ ଦେଖିବା ବିଷୟ ସୂଚନା ବିଷୟରେ। ତାପରେ ଦେଖିବା ବିଷୟ ସୂଚନା ବିଷୟରେ। ନିର୍ବାସିତାର ବିଳାପ ଭକ୍ତକବି ମଧୁସୂଦନ ରାଓଙ୍କ ଏକ ଅନୁବାଦ କବିତା ଏଇଟା ହେଲା। ତାପରେ ବିଷୟବସ୍ତୁକୁ ଟିକେ ଦେଖିବା କି ଏଇଥିରେ କ'ଣ ଅଛି। ଜଣେ ନାବିକ ଘଟଣାକ୍ରମରେ ସମୁଦ୍ର ପଥରେ ଯାତ୍ରା କରୁଥିବା ଅବସ୍ଥାରେ ଜାହାଜରୁ ଅଲଗା ହୋଇ ଏକ ନିର୍ଜନ ଦ୍ୱୀପରେ ରହିଯାଇଛନ୍ତି। ସେଠାରେ ସେ ବିଷାଦିତ ହୋଇଛି, ମନରୁ ଅନେକ ଆଶା ସଞ୍ଚାରିତ ହୋଇଛି। କି ସେ କ'ଣ ଆଶା ସଞ୍ଚାରିତ ତା'ର ହୋଇଛି କି ସେ କେମିତି କରିବ ଆଉ ସେଇ ଜାଗାରୁ ସେ କେମିତି ସେଇ ଜାଗାରୁ ସେ ବାହାରିଲେ ସେ କ'ଣ କ'ଣ ସବୁ କରିବ, ତା ମନରେ ସେହି ଆଶା ସଞ୍ଚାରିତ ହେବାକୁ ଲାଗିଛି। ଫାଷ୍ଟ ଆମେ ଯେତେବେଳେ ଯାହା ସବୁ କିଛି ଲେଖିବା, ପ୍ରଥମେ ତ କବି ଆଉ ପରିଚୟ ଲେଖିବା। ତ ଫାଷ୍ଟ ପଏଣ୍ଟଟି ହେଲା, କେମିତି ଏ ଜାଗାରେ କ୍ୱେଶ୍ଚନ୍ ବନିବ ଆମେ ସେଇଟାକୁ ଦେଖିବା। ହେଲା, ନିର୍ବାସିତ ବ୍ୟକ୍ତିଟି ଚଉଦିଗକୁ ଦେଖୁଥିଲା। କାହିଁକି ଦେଖୁଥିଲା ସେ ନିର୍ବାସିତ ବ୍ୟକ୍ତିଟି ଆଉ କୁଆଡ଼େ ଦେଖୁଥିଲା? କ୍ୱେଶ୍ଚନ୍ ଏମିତି ବି ଆସିପାରେ। କ୍ୱେଶ୍ଚନ୍ ଏମିତି ଆସିଲେ ଆନ୍ସର୍ କେମିତି ହେବ କି ନିର୍ବାସିତ ବ୍ୟକ୍ତିଟି ଚଉଦିଗକୁ ଦେଖୁଥିଲା। କ୍ୱେଶ୍ଚନ୍ ଆସିଲା, ନିର୍ବାସିତ ବ୍ୟକ୍ତିଟି କେଉଁ ଆଡ଼କୁ ଦେଖୁଥିଲା? ତ ଉତ୍ତର ହୋଇଯିବ ଚଉଦିଗକୁ ଦେଖୁଥିଲା। ନେକ୍ସଟ ପଏଣ୍ଟଟି ହେଉଛି, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତିଟି ପାଖରେ କିଛି ଲୋକ ନଥିଲେ। ଯଦି ଏହାର କ୍ୱେଶ୍ଚନ୍ ଆସିଲା, ନିର୍ଜନ ଦ୍ୱୀପରେ ନିର୍ବାସିତ ବ୍ୟକ୍ତି ପାଖରେ କେତେ ଲୋକ ଥିଲେ? ତ ଏଠି ଆନ୍ସର୍ ହେଇଯିବ କିଛି ଲୋକ ନଥିଲେ। ନେକ୍ସଟ ପଏଣ୍ଟ ହେଉଛି, ମୁନି ନୟନକୁ ବିଜନତା ମୋହିତ କରିଛି। ଏହାର କ୍ୱେଶ୍ଚନ୍ ବନେଇଲେ କେମିତି ହେବ? ମୁନି ନୟନକୁ କିଏ ବିମୋହିତ କରିଛି? ହେଲା। ତାପରେ ନେକ୍ସଟ ପଏଣ୍ଟଟି ହେଉଛି, ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳେ ରାଜ୍ୟ ପ୍ରାପ୍ତି ଅଧମ ଗତି ବୋଲି କହିଛି। ତ ଏଠି କାହିଁକି କହିଛି ଅଧମ ଗତି ବୋଲି? କି ନିର୍ବାସିତ ବ୍ୟକ୍ତିଟି ଏ ଭୀମସ୍ଥଳୀରେ କାହାକୁ ଅଧମ ଗତି ବୋଲି କହିଛି? କି ସେ ରାଜ୍ୟ ପ୍ରାପ୍ତି ଏଇ ଜାଗାରେ ଅଧମ ଗତି ବୋଲି କହିଛି। ନେକ୍ସଟ ପଏଣ୍ଟ ହେଉଛି, ଭୟଙ୍କର ସ୍ଥାନକୁ ଭୀମସ୍ଥଳ କୁହାଯାଇଛି। ତ ଏଠାରେ କ୍ୱେଶ୍ଚନ୍ କେମିତି ହେବ? ଭୀମସ୍ଥଳ କାହାକୁ କୁହାଯାଇଛି? ତ ଏ ଜାଗାରେ ଲେଖିବାକୁ ହେବ ଭୟଙ୍କର ସ୍ଥାନକୁ। ନେକ୍ସଟ ପଏଣ୍ଟ ହେଉଛି, ନର ଆନନ ଆଉ ଦେଖିବ ନାହିଁ ବୋଲି ମନେ କରିଛି। ସେ କ'ଣ ମନେ କରିଛି କି ନିର୍ବାସିତ ବ୍ୟକ୍ତିଟି ନର ଆନନ ଆଉ ଦେଖିବ ନାହିଁ ବୋଲି ମନେ କରିଛି। ନେକ୍ସଟ ପଏଣ୍ଟ ହେଲା, ପଶୁମାନେ ନିର୍ବାସିତର ଚଉପାର୍ଶ୍ୱରେ ନିର୍ଭୟରେ ଭ୍ରମଣ କରୁଥିଲେ। ତ କ୍ୱେଶ୍ଚନ୍ ଏଠି କେମିତି ଆସିବ? ପଶୁମାନେ ନିର୍ବାସିତର ଚଉପାର୍ଶ୍ୱରେ କିପରି ଭ୍ରମଣ କରୁଥିଲେ? ତ ଆନ୍ସର୍ ହେଇଯିବ ନିର୍ଭୟରେ ଭ୍ରମଣ କରୁଥିଲେ। ନେକ୍ସଟ ପଏଣ୍ଟ ହେଲା, ପ୍ରବୀଣ ଜନଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି। କ୍ୱେଶ୍ଚନ୍ ଏଠାରେ କେମିତି ହେବ କି ନିର୍ବାସିତ ବ୍ୟକ୍ତିଟି କ'ଣ ଆଶା ପୋଷଣ କରିଛି? ହେଇଯିବ ପ୍ରବୀଣ ଜନଙ୍କ ଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି। ନେକ୍ସଟ ପଏଣ୍ଟଟି ହେଉଛି, ଧର୍ମ ସହିତ ମଣିକାଞ୍ଚନ ସରି ନୁହଁ।
କ୍ୱେଶ୍ଚନ୍ କେମିତି ହେବ ୟାର? ଧର୍ମ ସହିତ କ'ଣ ସରି ନୁହଁ? ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ, ଯେଉଁଟାକି ଏକ୍ଜାମ୍ରେ ଆସିପାରେ। ତ ଏଠି ହେଇଯିବ ଧର୍ମ ସହିତ ମଣିକାଞ୍ଚନ ସରି ନୁହଁ। ବୃଥା ଭାବନାରେ ଆନନ୍ଦ ମିଳେ ନାହିଁ। ଏଟାକୁ କ୍ୱେଶ୍ଚନ୍ କଲେ କେମିତି ହେବ? ବୃଥା ଭାବନାରେ କ'ଣ ମିଳେ ନାହିଁ? ତ ଆନ୍ସର୍ରେ ହେଇଯିବ ବୃଥା ଭାବନାରେ ଆନନ୍ଦ। ଏ ଆନନ୍ଦ ହେଉଛି ଆନ୍ସର୍, ଆନନ୍ଦ ମିଳେ ନାହିଁ ହେଲା। ତାପରେ ନେକ୍ସଟ ପଏଣ୍ଟ ହେଉଛି ସର୍ବସ୍ଥଳରେ ଜଗଦୀଶ୍ୱରଙ୍କ ସ୍ଥିତି। ତ ସମସ୍ତଙ୍କୁ ଜଣା କି ସର୍ବସ୍ଥଳରେ ଭଗବାନ ଅଛନ୍ତି। ହେଲେ ନିର୍ବାସିତ ବ୍ୟକ୍ତି ଏଠି ବି ଭାବୁଛି କି ସର୍ବସ୍ଥଳରେ ଜଗଦୀଶ୍ୱର ମାନେ ଭଗବାନଙ୍କର ସ୍ଥିତି ଅଛି। ହେଲେ ଏଠି କ୍ୱେଶ୍ଚନ୍ ଯଦି ଆସୁଛି, ଜଗଦୀଶ୍ୱରଙ୍କ ସ୍ଥିତି କେଉଁଠି? ତ ଆମେ ଏଠି ଆନ୍ସର୍ ଲେଖିବା ସର୍ବସ୍ଥଳରେ ଜଗଦୀଶ୍ୱରଙ୍କ ସ୍ଥିତି। ନେକ୍ସଟ ପଏଣ୍ଟ ହେଉଛି ଈଶ୍ୱର ଦୟା ଦୁଃଖୀର ହୃଦୟ ଭାରକୁ ଲଘୁ କରିଦିଏ। ଏଠି କ'ଣ ବୁଝାଗଲା କି ଏଠି କ୍ୱେଶ୍ଚନ୍ କେମିତି ହେବ ପ୍ରଥମେ ସେଇଟା ଦେଖିବା କି ଦୁଃଖୀର ହୃଦୟ ଭାର କିଏ ଲଘୁ କରିଦିଏ? ଆନ୍ସର୍ ହେଇଯିବ ଦୁଃଖୀର ହୃଦୟ ଭାରକୁ ଈଶ୍ୱର ଦୟା ହିଁ ଲଘୁ କରିଦିଏ। ପଏଣ୍ଟ ହେଉଛି ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ ରଣକ୍ଷେତ୍ର ଗ୍ରହଣୀୟ। ତ ଏଠି କ୍ୱେଶ୍ଚନ୍ କେମିତି ହେବ? ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ କେଉଁଟି ଗ୍ରହଣୀୟ? ଆନ୍ସର୍ ହେଇଯିବ ରଣକ୍ଷେତ୍ର ଓ ନିର୍ଜନ ସ୍ଥଳ ମଧ୍ୟରେ ରଣକ୍ଷେତ୍ର ହିଁ ଗ୍ରହଣୀୟ। ନେକ୍ସଟ ପଏଣ୍ଟ ହେଲା ମନୁଷ୍ୟ କଣ୍ଠର ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି। ତ ଏଠି ଆନ୍ସର୍ ଲେଖିଲେ କେମିତି ହେବ କି ମନୁଷ୍ୟ କଣ୍ଠର ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି। ଏଇଟା
କ୍ୱେଶ୍ଚନରେ ଲେଖିଲେ ହେବ।
କେଉଁ ଧ୍ୱନିକୁ ମଧୁମୟ ବୋଲି କୁହାଯାଇଛି? ଏଠି ହେଇଯିବ ମନୁଷ୍ୟର କଣ୍ଠଧ୍ୱନି। ପଏଣ୍ଟ ହେଲା ବିହଙ୍ଗ ପକ୍ଷ ଥିଲେ ଗିରି ସମୁଦ୍ର ଲଙ୍ଘି ଯାଇ ପ୍ରିୟଜନ ମୁଖ ଦେଖିପାରନ୍ତା। ସେ ଏଠି କ'ଣ ଭାବୁଛି ନିର୍ବାସିତ ବ୍ୟକ୍ତିଟି କି ତା ପାଖରେ ଯଦି ବିହଙ୍ଗର ପକ୍ଷ ଥାନ୍ତା, ସେ ଗିରି ଶୃଙ୍ଗ ସବୁ ପାର ହେଇକି ସେ ସମସ୍ତଙ୍କ ନିଜ ବନ୍ଧୁବାନ୍ଧବ ସମସ୍ତଙ୍କ ମୁହଁ ସେ ଦେଖିପାରନ୍ତା। ତ ଏଠି କ୍ୱେଶ୍ଚନ୍ କେମିତି ଆସିବ? ତାର ବିହଙ୍ଗ ପକ୍ଷ ଥିଲେ ସେ କ'ଣ କରିପାରନ୍ତା? ତ ଏଠି ଆନ୍ସର୍ରେ ଲେଖିବାକୁ ହେବ ବିହଙ୍ଗ ପକ୍ଷ ଥିଲେ ସେ ଗିରି ସମୁଦ୍ର ଲଘି ଯାଇ ପ୍ରିୟଜନଙ୍କ ମୁଖ ଦେଖିପାରନ୍ତା। ନେକ୍ସଟ ହେଉଛି ସ୍ୱର୍ଗୀୟ ମାଧୁରୀରେ ଧର୍ମ ସଦା ସୁନ୍ଦର। ଏଠି କ୍ୱେଶ୍ଚନ୍ କେମିତି ଆସିପାରେ? ସ୍ୱର୍ଗୀୟ ମାଧୁରୀରେ କିଏ ସୁନ୍ଦର? ତ ଉତ୍ତର ହୋଇଯିବ ସ୍ୱର୍ଗୀୟ ମାଧୁରୀରେ ଧର୍ମ ସଦା ସୁନ୍ଦର। ନେକ୍ସଟ ପଏଣ୍ଟ ହେଲା ବାୟୁର କ୍ରୀଡ଼ନକ ନିର୍ବାସିତ ବ୍ୟକ୍ତି। ତ କ୍ୱେଶ୍ଚନ୍ କେମିତି ଆସିବ? ବାୟୁର କ୍ରୀଡ଼ନକ କିଏ? ତ ଆମେ ଏଠି ଲେଖିବା ବାୟୁର କ୍ରୀଡ଼ନକ ନିର୍ବାସିତ ବ୍ୟକ୍ତି। ନେକ୍ସଟ ପଏଣ୍ଟ ହେଲା ନିର୍ବାସିତର ସଂଶୟ ବାୟୁ ବାର୍ତ୍ତା ଦେଇ ଦୂର କରିବ। କ୍ୱେଶ୍ଚନ୍ କରିଲେ କେମିତି ହେଉଛି? ନିର୍ବାସିତର ସଂଶୟ କିଏ ଦୂର କରିବ? ତ କିଏ ଦୂର କରିବ ଏଠି? ନିର୍ବାସିତର ସଂଶୟ ବାୟୁ ହିଁ ଦୂର କରିବ। କେମିତି ଦୂର କରିବ? ତା ବାର୍ତ୍ତା ନେଇକି ଦେବ ଆଉ ଦୂର କରିବ। ନେକ୍ସଟ ପଏଣ୍ଟ ହେଲା ମଣିଷର ମନ କ୍ଷଣ ମାତ୍ରକେ ଅପରିସୀମ ବିଶ୍ୱଭୁବନ ଦର୍ଶନ କରିପାରେ। ଏଠି କ'ଣ କହିଛି? ମଣିଷର ମନ ଏତେ ତୀକ୍ଷ୍ଣ ଯେ ସେ କ୍ଷଣ ମାତ୍ରକେ ସାରା ବିଶ୍ୱଭୁବନକୁ ଦର୍ଶନ କରିକି ଆସିପାରିବ। କ୍ୱେଶ୍ଚନ୍ କେମିତି ବନିବ ଏଇ ଜାଗାରେ କି ମଣିଷର ମନ କ୍ଷଣ ମାତ୍ରକେ କ'ଣ ଦର୍ଶନ କରିପାରେ? ତ ଆନ୍ସର୍ ହେଇଯିବ ବିଶ୍ୱଭୁବନ, ଅପରିସୀମ ବିଶ୍ୱଭୁବନ ଦର୍ଶନ କରିପାରେ। ନେକ୍ସଟ ପଏଣ୍ଟ ହେଲା ନୀଳ କୋଳରେ ସୁପ୍ତ ପକ୍ଷୀମାନେ ଓ ଗହରରେ ପଶୁମାନେ ଯେତେବେଳେ ଆଶ୍ରୟ ନେବେ, ସେତେବେଳେ କୁଟୀର ଭିତରକୁ ଯିବେ ନିର୍ବାସିତ। ତ ଏଇ ଜାଗାରେ କ'ଣ କୁହାହେଇଛି କି ଆଉ କ୍ୱେଶ୍ଚନ୍ କରିଲେ କ'ଣ ହେବ? ନିର୍ଜନ ଦ୍ୱୀପରେ କେଉଁ ସମୟରେ ସେ କୁଟୀର ଭିତରକୁ ଯିବା ପାଇଁ ଚାହିଁଛି? ଏଇ କ୍ୱେଶ୍ଚନ୍ ଯଦି ଆସେ, ତାର ଆନ୍ସର୍ ହେଇଯିବ ନୀଳ କୋଳରେ ସୁପ୍ତ ପକ୍ଷୀମାନେ ଓ ଗହଳରେ ପଶୁମାନେ ଯେତେବେଳେ ଆଶ୍ରୟ ନେବେ, ସେତେବେଳେ କୁଟୀର ଭିତରକୁ ଯିବେ ନିର୍ବାସିତ। ଯେତେବେଳେ ସମସ୍ତ ପଶୁପକ୍ଷୀ ନିଜ ବାସସ୍ଥାନକୁ ଯାଉଥିଲେ, ସେତେବେଳେ ନିର୍ବାସିତ ବ୍ୟକ୍ତିଟି ବାହାରକୁ ବାହାରୁଥିଲା। ନେକ୍ସଟ ପଏଣ୍ଟ ହେଲା ନିର୍ବାସିତର ହୃଦୟ ଭାରକୁ ପରମେଶ୍ୱର ଲାଘବ କରିଦିଅନ୍ତି। ଏଠି କ୍ୱେଶ୍ଚନ୍ କେମିତି ହେବ? କାହାର ହୃଦୟ ଭାରକୁ କିଏ ଲଘୁ କରିଦିଏ?
ତ କ୍ୱେଶ୍ଚନ୍ ଏମିତି ଆସିଲେ ଆନ୍ସର୍ ହେଇଯିବ, ନିର୍ବାସିତର ହୃଦୟ ଭାରକୁ ପରମେଶ୍ୱର ଲାଘବ କରିଦିଅନ୍ତି। ନେକ୍ସଟ ପଏଣ୍ଟ ହେଲା, ଈଶ୍ୱରଙ୍କ ଦୟା ଅବା ଉଦାରତାରେ ମନୁଷ୍ୟ ମନରେ ସନ୍ତୋଷ ଆସିପାରିବ। ତ ଏଠିରେ କ୍ୱେଶ୍ଚନ୍ ବନିଲେ କେମିତି ହେବ? ମନୁଷ୍ୟ ମନରେ ସନ୍ତୋଷ କିପରି ଆସିପାରିବ? ତ ଆନ୍ସର୍ ହେଇଯିବ, ମନୁଷ୍ୟ ମନରେ ଯେତେବେଳେ ଉଦାରତାରେ ମନୁଷ୍ୟ ମନରେ ଈଶ୍ୱରଙ୍କ ଦୟା ଯେତେବେଳେ ହେବ, ସେତେବେଳେ ହିଁ ମନୁଷ୍ୟ ମନରେ ସନ୍ତୋଷ ଆସିପାରିବ। ନେକ୍ସଟ ପଏଣ୍ଟ ହେଲା, ନିର୍ବାସିତ ବ୍ୟକ୍ତିଟି ନିଜକୁ ଅଧୀଶ୍ୱର କହିବାର କାରଣ ହେଲା ସେ କେବଳ ଦ୍ୱୀପରେ ଏକାକୀ, ସେଥିପାଇଁ ନିର୍ବାସିତ ବ୍ୟକ୍ତିଟି ନିଜକୁ ଅଧୀଶ୍ୱର ବୋଲି କହିଛି। ତ ଏଠି କ'ଣ ହେଇଛି ନା, ନିର୍ବାସିତ ବ୍ୟକ୍ତି ପାଖରେ ଆଉ କେହି ନଥିଲେ, ସେ ସେଠି ଏକାକୀ ଥିଲା। ତ ସେଇ ସମୟରେ କ'ଣ ହେଇଛି? ନିର୍ବାସିତ ବ୍ୟକ୍ତିଟି ନିଜକୁ ଅଧୀଶ୍ୱର ବୋଲି ଭାବୁଛି। ତ ଏଠିରେ କ୍ୱେଶ୍ଚନ୍ କେମିତି ଆସିବ? ନିର୍ବାସିତ ବ୍ୟକ୍ତିଟି ନିଜକୁ ଅଧୀଶ୍ୱର ବୋଲି କାହିଁକି ଭାବୁଥିଲା? ତ ଏହାର ଆନ୍ସର୍ ହେବ, ନିର୍ବାସିତ ବ୍ୟକ୍ତିଟି ନିଜକୁ ଅଧୀଶ୍ୱର କହିବାର କାରଣ ହେଲା ସେ କେବଳ ଦ୍ୱୀପରେ ଏକାକୀ, ସେଥିପାଇଁ ନିର୍ବାସିତ ବ୍ୟକ୍ତିଟି ନିଜକୁ ଅଧୀଶ୍ୱର ବୋଲି କହିଛି। ନେକ୍ସଟ ପଏଣ୍ଟ ହେଲା, ନିର୍ବାସନ ବଡ଼ ଯନ୍ତ୍ରଣାଦାୟକ। ନିର୍ବାସନରେ ସହଯୋଗୀ ସାଥୀ କେହି ନାହାନ୍ତି, ପ୍ରିୟଜନର ମୁଖ ଦେଖି ହୁଏ ନାହିଁ, ତେଣୁ ରଣକ୍ଷେତ୍ରରେ ବାସ କରିବା ଶ୍ରେୟସ୍କର ବୋଲି କୁହାହେଇଛି। ତ ଏଠି କ୍ୱେଶ୍ଚନ୍ କେମିତି ଆସିବ କି ରଣକ୍ଷେତ୍ରରେ ବାସ କରିବା ଶ୍ରେୟସ୍କର ବୋଲି କାହିଁକି କୁହାହେଇଛି? ତ ଉତ୍ତର ହେଇଯିବ ଏଇଟା, ନିର୍ବାସିତ ବଡ଼ ଯନ୍ତ୍ରଣାଦାୟକ, ଯେଠିକି କେହି ପାଖରେ ନାହାନ୍ତି, ଆଉ ନିର୍ବାସନରେ ସହଯୋଗୀ ସାଥୀ କେହି ନାହାନ୍ତି, ପ୍ରିୟଜନ ମୁଖ ଦେଖି ହୁଏ ନାହିଁ, ତେଣୁ ରଣକ୍ଷେତ୍ରରେ ବାସ କରିବା ଶ୍ରେୟସ୍କର ବୋଲି କୁହାହେଇଛି। ନେକ୍ସଟ ପଏଣ୍ଟ ହେଲା, ନିର୍ବାସିତଟିର ଦ୍ୱୀପରେ ଜୀବନ ଦୀପ ଲିଭିଗଲେ ଜନ ସମୀପକୁ ବାର୍ତ୍ତା ଯିବାର ଉପାୟ ନାହିଁ, ମୃତ୍ୟୁ ବାର୍ତ୍ତା ଜନ ସମୀପକୁ ଯାଇପାରିବ ନାହିଁ ବୋଲି କୁହାହେଇଛି। ତ ଏଠି ନିର୍ବାସିତ ବ୍ୟକ୍ତି ଜଣକ ଯଦି ସେଇଠି ମୃତ୍ୟୁବରଣ କରୁଛି, ତ ତା ବାର୍ତ୍ତା କେହି ସେଠି ଜାଣିପାରିବେ ନାହିଁ, ନିଜ ସ୍ୱଜନ କେହି ଜାଣିପାରିବେ ନାହିଁ। ତ ଏଇ କଥାକୁ କୁହାହେଇଛି। ତ ଏଠି କ୍ୱେଶ୍ଚନ୍ କେମିତି ଆସୁଛି? କେଉଁ ବାରତା ଜନ ସମୀପକୁ ଯିବ ନାହିଁ? ଏମିତି ଯଦି କ୍ୱେଶ୍ଚନ୍ ଆସିଲା, ତାହେଲେ ଆନ୍ସର୍ ହେଇଯିବ, ନିର୍ବାସିତଟିର ଦ୍ୱୀପରେ ଜୀବନ ଦୀପ ଲିଭିଗଲେ ଜନସମୀପକୁ ବାର୍ତ୍ତା ଯିବାର ଉପାୟ ନାହିଁ, ମୃତ୍ୟୁ ବାର୍ତ୍ତା ଜନସମୀପକୁ ଯାଇପାରିବ ନାହିଁ ବୋଲି କୁହାଯାଇଛି। ନେକ୍ସଟ ପଏଣ୍ଟ ହେଲା, ନିର୍ବାସିତ ଦ୍ୱୀପରେ ନିର୍ବାସିତର ବେଣୀ ଶ୍ରବଣକୁ ଆଉ ପ୍ରିୟଜନ କଥା ଶୁଣିବାକୁ ମିଳିବ ନାହିଁ। ତ ଏଇଟା କହିବାର କାରଣ ହେଲା କି ଯେତେବେଳେ ନିର୍ବାସିତ ବ୍ୟକ୍ତିଟି ପ୍ରିୟଜନଙ୍କ ପାଖରୁ ଦୂରେଇ ଯାଇଛି, ତା କଥା ଶୁଣିବା ପାଇଁ ଆଉ କେହି ନାହାନ୍ତି। ତ କ୍ୱେଶ୍ଚନ୍ ଏଠି କେମିତି ଆସିବ? ନିର୍ଜନ ଦ୍ୱୀପରେ ନିର୍ବାସିତ ବେଣୀ ଶ୍ରବଣକୁ କିଏ ଆଉ ତୋଷିବ ନାହିଁ? ତ ଏହାର ଆନ୍ସର୍ ହେବ, ନିର୍ବାସିତ ଦ୍ୱୀପରେ ନିର୍ବାସିତ ବେଣୀ ଶ୍ରବଣକୁ ଆଉ ପ୍ରିୟଜନଙ୍କ କଥା ଶୁଣିବାକୁ ମିଳିବ ନାହିଁ। ନେକ୍ସଟ ପଏଣ୍ଟ ହେଲା, ମଣିଷ ଏ ସୃଷ୍ଟିରୁ ଶ୍ରେଷ୍ଠ ଜୀବ। ସେ ହସେ, ହସାଏ, ବନ୍ଧୁତା କରେ, ମଧୁର କଥା କହେ, ପ୍ରୀତି ଦିଏ, ତେଣୁ ଦେବତାମାନେ ନର ଜନ୍ମ ପାଇଁ ଆଗ୍ରହୀ। ଏହା କହିବାର ତାତ୍ପର୍ଯ୍ୟ ହେଲା, ମଣିଷ ହେଉଛି ଏହି ଜଗତର ଶ୍ରେଷ୍ଠ ଜୀବ। ସେ ସମସ୍ତଙ୍କୁ ହସାଏ, କନ୍ଦାଏ, ମାନେ ବନ୍ଧୁତା କରେ, ମଧୁର କଥା କହେ, ପ୍ରୀତି ଦିଏ, ଏସବୁ ସେ ମଣିଷ ଉପରେ ହିଁ ଅଛି ସେହି ଗୁଣ। ତ ସେଇଟାକୁ କବି କହିଛନ୍ତି ଏଇ ଜାଗାରେ। ଏଠି କ୍ୱେଶ୍ଚନ୍ ହେବ, ଦେବତାମାନେ କାହିଁକି ନର ଜନ୍ମ ନେବା ପାଇଁ ଆଗ୍ରହୀ ହୁଅନ୍ତି? ତ ଆନ୍ସର୍ ହେଇଯିବ, ମଣିଷ ଏ ସୃଷ୍ଟିର ଶ୍ରେଷ୍ଠ ଜୀବ। ସେ ହସେ, ହସାଏ, ବନ୍ଧୁତା କରେ, ମଧୁର କଥା କହେ, ପ୍ରୀତି ଦିଏ, ତେଣୁ ଦେବତାମାନେ ନରଜନ୍ମ ପାଇଁ ଆଗ୍ରହୀ ହୁଅନ୍ତି। ନେକ୍ସଟ ପଏଣ୍ଟ ହେଲା, ପ୍ରିୟଜନଙ୍କ ପାଖରେ ଧନ ଓ ସତ୍ୟ ପର ଆଚରଣ କରି ସନ୍ତାପିତ ପ୍ରାଣକୁ ଶୀତଳ କରନ୍ତା ଓ ଆମୋଦର ଜୀବନ କାଳାତିପାତ କରିପାରନ୍ତା ବୋଲି କୁହାଯାଇଛି। ଏଠି କ୍ୱେଶ୍ଚନ୍ ବନିଲେ କେମିତି ହେବ? ସେ ଆମୋଦରେ କିପରି କାଳାତିପାତ କରିପାରନ୍ତା ବୋଲି ଭାବୁଥିଲା? ତ ଆନ୍ସର୍ ହେବ ଏଇଟା କି ପ୍ରିୟଜନଙ୍କ ପାଖରେ ଧନ ଓ ସତ୍ୟ ପର ଆଚରଣ କରି ସନ୍ତାପିତ ପ୍ରାଣକୁ ଶୀତଳ କରନ୍ତା ଓ ଆମୋଦର ଜୀବନ କାଳାତିପାତ କରିପାରନ୍ତା ବୋଲି କୁହାହେଇଛି।
ତ ଏଠି ନିର୍ବାସିତ ବ୍ୟକ୍ତିଟି ଭାବୁଛି କି ସେ ପ୍ରିୟଜନଙ୍କ ପାଖରେ ରହିଲେ କେମିତି ମାନେ ତାର ଗୁଣ ବ୍ୟବହାର ସବୁ ଦେଖେଇ ପାରନ୍ତା, ସେ ସେଇ ବିଷୟରେ ଭାବିଛି। ନେକ୍ସଟ ପଏଣ୍ଟ ହେଲା, ନିର୍ଜନ ଦ୍ୱୀପର ଘୋର ବନରେ ଜୀବନଯାପନ ଶୈଳୀ ଖୁବ୍ ଖୁବ୍ ଦୁର୍ବିସହ। ସେଠି ମଣିଷ ନାହାନ୍ତି, ସେଠି ସତ୍ୟ ଧର୍ମ ଦେବାର୍ଚ୍ଚନା ନାହିଁ। ତ ଏଠି କ୍ୱେଶ୍ଚନ୍ ବନିଲେ କେମିତି ହେବ? ନିର୍ଜନ ଦ୍ୱୀପର ଘୋର ବନରେ ଜୀବନଯାପନର ସ୍ୱରୂପ କ'ଣ? ତ ଆନ୍ସର୍ ହେବ ଏଇଟା, ନିର୍ଜନ ଦ୍ୱୀପରେ ଜୀବନ ଦୁର୍ବିସହ, ସେଠି ବନ୍ଧୁ ପ୍ରିୟଜନ ସ୍ନେହ ପ୍ରେମ ଧର୍ମଭାବ ସତ୍ୟ ନ୍ୟାୟ କିଛି ନାହିଁ, ସେଥିପାଇଁ ନିର୍ଜନ ଦ୍ୱୀପର ଜୀବନ ବୃଥା। ତ ନିର୍ବାସିତ ବ୍ୟକ୍ତିଟି ଏଠି ଭାବିଛି କି ଯେଉଁ ଜାଗାରେ କିଛି ବି ନାହିଁ, ବନ୍ଧୁ ପ୍ରିୟଜନ ନିଜର ଧର୍ମଭାବ ବୋଲି କିଛି ବି ଯେଉଁଠି ନାହିଁ, ସେଠି ରହିବା ପୁରା ବୃଥା ଜୀବନ ବୋଲି ସେ କହିଛି। ପଏଣ୍ଟ ହେଲା, ବାୟୁ ଆଗରେ ନିର୍ବାସିତ କହିଛନ୍ତି ଯେ ମୁଁ ତୋର କ୍ରୀଡ଼ନକ ବା ଖେଳନା, ମୋର ପ୍ରାର୍ଥନା ଶୁଣ, ମୋ ଦେଶର ସୁସମାଚାର ବହି ଆଣ, କାରଣ ମୁଁ ଆଉ ମୋ ଦେଶ ଦେଖିପାରିବି ନାହିଁ। ଏଠି କ୍ୱେଶ୍ଚନ୍ କେମିତି ଆସିବ? ବାୟୁ ଆଗରେ ନିର୍ବାସିତ କି ପ୍ରାର୍ଥନା କରିଛନ୍ତି? ତ ଏଇଟା ହେବ ଆନ୍ସର୍। ବାୟୁ ଆଗରେ ନିର୍ବାସିତ କହିଛନ୍ତି ଯେ ମୁଁ ତୋର କ୍ରୀଡ଼ନକ ବା ଖେଳନା, ମୋର ପ୍ରାର୍ଥନା ଶୁଣ, ମୋ ଦେଶର ସୁସମାଚାର ବହି ଆଣ, କାରଣ ମୁଁ ଆଉ ମୋ ଦେଶ ଦେଖିପାରିବି ନାହିଁ। ତ ସେ ମନରେ ସନ୍ତାପ ଲାଭ କରି କହିଛନ୍ତି କି ବାୟୁକୁ ଟିକେ ତାର ଗୁହାରି ଶୁଣାଇ କହିଛନ୍ତି ଯେ ମୁଁ ତ ମୋ ଦେଶକୁ ଆଉ ଯାଇପାରିବି ନାହିଁ, ତୁମେ କିଛି ସମାଚାର ଆଣି ମୋତେ ଶୁଣାଅ। ନେକ୍ସଟ ପଏଣ୍ଟ ହେଲା, ମନ ବଡ଼ ଚଞ୍ଚଳ, ମନର ଗତି ଅଦ୍ଭୁତ, ସେ ଅଚିନ୍ତନୀୟ, କ୍ଷଣ ମାତ୍ରକେ ମନ ଚତୁର୍ଭୁବନ ଦର୍ଶନ କରେ। ତ ଏହାର କ୍ୱେଶ୍ଚନ୍ କଲେ କ'ଣ ହେବ? କବିତାରେ ମନର ସ୍ୱରୂପ କିପରି ବର୍ଣ୍ଣିତ? ତ ଆନ୍ସର୍ ହେଇଯିବ ଏଇଟା, ମନ ବଡ଼ ଚଞ୍ଚଳ, ମନର ଗତି ଅଦ୍ଭୁତ, ସେ ଅଚିନ୍ତନୀୟ, କ୍ଷଣ ମାତ୍ରକେ ମନ ଚତୁର୍ଭୁବନ ଦର୍ଶନ କରି। ଏଠାରେ କବି ମନର ଗତିକୁ କହିଛନ୍ତି ଯେ ମନ ଅଳ୍ପ କ୍ଷଣରେ ଚାରି ଭୁବନ ବୁଲିକି ଦେଖାଇଦିଏ। ଲାଷ୍ଟ ପଏଣ୍ଟ ହେଲା, ହୃଦୟ ରାଜ୍ୟ ଶାନ୍ତରେ ବିମଣ୍ଡିତ ହେବ ଈଶ୍ୱର ଦୟା କଲେ, କାରଣ ଈଶ୍ୱର ଦୁଃଖୀର ଦୁଃଖ ଲାଘବ କରିଥାନ୍ତି, ମନୁଷ୍ୟର ଦୁଃଖ ହରଣ କରି ସେ ସନ୍ତୋଷ ପ୍ରଦାନ କରିବେ। ଏ ଜାଗାରେ କ୍ୱେଶ୍ଚନ୍ କେମିତି ବନିବ? ଦୁଃଖୀ ହୃଦୟ ଭାର କିପରି ଲାଘବ ହୁଏ? ତ ଆନ୍ସର୍ ହେବ ଏଇଟା, ହୃଦୟ ରାଜ୍ୟ ଶାନ୍ତରେ ବିମଣ୍ଡିତ ହେବ ଈଶ୍ୱର ଦୟା କଲେ, କାରଣ ଈଶ୍ୱର ଦୁଃଖୀର ଦୁଃଖ ଲାଘବ କରିଥାନ୍ତି, ମନୁଷ୍ୟର ଦୁଃଖ ହରଣ କରି ସେ ସନ୍ତୋଷ ପ୍ରଦାନ କରିବେ। ତ ଲାଷ୍ଟକୁ ମାନେ ନିର୍ବାସିତଟା ପୁରା ଦୁଃଖିତ ହୋଇକି ଭଗବାନଙ୍କ ଉପରକୁ ଆଶ୍ରା କରିଛି ଆଉ କହିଛି ଭଗବାନ ଯେତେବେଳେ ଚାହିଁବେ ଦୁଃଖୀର ଦୁଃଖକୁ ହରଣ କରିପାରିବେ। ଏଇ ଥିଲା ନିର୍ବାସିତ ବିଲାପର ସମସ୍ତ ମେନ୍ ମେନ୍ ପଏଣ୍ଟ, ଯେଉଁଟାକି ଏବେ ଡିସ୍କସନ୍ ହେଲା। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ ଆମର ଯାହା ବି ଭିଡ଼ିଓ ଏଇଠି ଆସୁଛି ସର୍ବପ୍ରଥମେ ଦେଖିପାରିବେ। ଧନ୍ୟବାଦ।